ସାବଧାନ! ଏବେଠାରୁ ଆଉ ମନଇଚ୍ଛା ପେଟ୍ରୋଲ କିମ୍ବା ଡିଜେଲ କିଣିପାରିବେ ନାହିଁ। ତୈଳ ବଜାରରେ ସୃଷ୍ଟି ହୋଇଥିବା ଅସ୍ଥିରତା ଏବଂ ସମ୍ଭାବ୍ୟ ସଙ୍କଟକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ପେଟ୍ରୋଲ ପମ୍ପଗୁଡ଼ିକରେ ବିକ୍ରି ପରିମାଣ ଉପରେ ସୀମା ନିର୍ଦ୍ଧାରଣ କରାଯାଇଛି। ଜଣେ ଗ୍ରାହକଙ୍କୁ ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି କରାଯାଇପାରିବ ନାହିଁ। ସେହିପରି ହାଇସ୍ପିଡ୍ ଡିଜେଲ କ୍ଷେତ୍ରରେ ଏହି ସୀମା 500 ଲିଟର ରଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ନୋଜଲରୁ ଏହି ନିର୍ଦ୍ଧାରିତ ପରିମାଣରୁ ଅଧିକ ତେଲ ଗ୍ରାହକଙ୍କୁ ମିଳିବ ନାହିଁ। ଆଗକୁ ଯେପରି କୌଣସି ପ୍ରକାରର ତୈଳ ସଙ୍କଟ ଦେଖା ନ ଦିଏ ଏବଂ କିଛି ଅସାଧୁ ବ୍ୟକ୍ତି ତେଲକୁ ମହଜୁଦ ରଖି କଳା ବଜାରୀ ନ କରନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ଏହି କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି।
ଦେଖନ୍ତୁ, ତୈଳ କମ୍ପାନୀମାନେ ବହୁତ ସମୟରେ ଡିଲରମାନଙ୍କୁ ଇଣ୍ଟରନାଲ ଆଡଭାଇଜରୀ ଦେଇଥାନ୍ତି ମାର୍କେଟର ପରିସ୍ଥିତିକୁ ଦେଖିକିରି। ଏଇଟା କୌଣସି ନୂଆ କଥା ନୁହଁ ଏବଂ 50 ଲିଟର ଆଉ 500 ଲିଟରର ଯେଉଁ ଆଡଭାଇଜରୀ ଅଛି, ଏଇଟା ଦେଖିବାକୁ ଗଲେ ସବୁ ଗାଡ଼ିକୁ କଭର କରୁଛି। ତାର ଅର୍ଥ ପେଟ୍ରୋଲରେ ଚାଲୁଥିବା ଯେତିକି ଯାନବାହନ ଅଛି, 50ରୁ ଅଧିକା 90% ଗାଡ଼ିକୁ କଭର କରିଯାଉଛି 50 ଲିଟରରେ। ଡିଜେଲ 500 ଲିଟର ସଫିସିଏଣ୍ଟ ଅଛି ଯେକୌଣସି ବଡ଼ ଟ୍ରକ୍, ବସ୍କୁ ଟ୍ୟାଙ୍କ ଫୁଲ୍ କରିବା ପାଇଁକି। ଏଇଟା କ'ଣ ପାଇଁ କରାଗଲା? ଆମେ ଦେଖୁଛେ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆଗାମୀ ଦିନରେ ପରିସ୍ଥିତି ଯଦି ଖରାପ ହୁଏ, ତା ପାଇଁ ଆମେ ପ୍ରିପେୟାର୍ଡ ରହିବା ନା ନାହିଁ। ସେ ପ୍ରିପେୟାର୍ଡନେସ୍ର ଗୋଟେ ଷ୍ଟେପ୍କୁ ଆମେ କହିପାରିବା ଯେ ଏଇନେ କୌଣସି ଲୋକ ତେଲ ନେଇକିରି ହୋର୍ଡିଂ ନ କରିପାରୁ, ଯେଉଁଟାକି ପର ମୁହୂର୍ତ୍ତରେ ସେ ବ୍ଲାକ୍ କରିପାରିବେ। ଏଭଳି ସ୍ଥିତିକୁ ଏଡ଼େଇବା ପାଇଁ ତୈଳ କମ୍ପାନୀମାନେ ପ୍ରିଭେଣ୍ଟିଭ୍ ଆକ୍ସନ୍ ବୋଲି ଆପଣ କହିପାରନ୍ତି।
ବିଶେଷ କରି ଚାଷୀ ଏବଂ ପରିବହନ କ୍ଷେତ୍ରରେ ଯେପରି ସମସ୍ୟା ନ ଉପୁଜେ, ତାହାକୁ ଦୃଷ୍ଟିରେ ରଖି ଡିଜେଲ ସୀମାକୁ 500 ଲିଟର ରଖାଯାଇଛି। ଏହି ନିୟମ ଦ୍ୱାରା ସାଧାରଣ ବାଇକ୍ କିମ୍ବା କାର୍ ମାଲିକଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, କାରଣ ସାଧାରଣତଃ କାର୍ ଟାଙ୍କିର କ୍ଷମତା 50 ଲିଟର ଭିତରେ ଥାଏ। ମାତ୍ର ବଡ଼ ଗାଡ଼ି ଏବଂ ଶିଳ୍ପ ସଂସ୍ଥାଗୁଡ଼ିକୁ ଏବେ ସତର୍କତାର ସହ ତେଲ କିଣିବାକୁ ପଡ଼ିବ। ସଞ୍ଜୟ ଲାଠଙ୍କ ସୂଚନା ଅନୁଯାୟୀ ସରକାର କଳାବଜାରୀ ରୋକିବାକୁ ଏହି ପଦକ୍ଷେପ ନେଇଛନ୍ତି। କିନ୍ତୁ ସମାଲୋଚକଙ୍କ ମତରେ ଏହି କଟକଣା ଦ୍ୱାରା ବଡ଼ ବଡ଼ କଳାବଜାରୀଙ୍କ ଅପେକ୍ଷା ଖୁଚୁରା ଗ୍ରାହକ ଏବଂ ପରିବହନ ସଂସ୍ଥା ଅଧିକ ହଇରାଣ ହେବେ। ଦେଖାଯାଉ ସରକାରଙ୍କ ଏହି ନିଷ୍ପତ୍ତି ତୈଳ ସଙ୍କଟ ଦୂର କରିବ ନା ସମସ୍ୟା ବଢ଼ାଇବ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।